Kalahandi Forum for Social Transformation KFST ପକ୍ଷରୁ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଗରିବ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ରୋଜଗାର ପାଇଁ ଗୁରୁତ୍ୱ। ଅନୁସୂଚିତ ଜାତିବର୍ଗ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ ପାଇଁ Kalahandi Forum for Social Transformation KFST ପକ୍ଷରୁ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ସହରସ୍ଥିତ ଷ୍ଟାଟିଷ୍ଟିକାଲ କନଫରେନ୍ସ ହଲ୍ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫୋରମର ସଭାପତି ତଥା ଅବସରପ୍ରାପ୍ତ ଜେଲ୍ ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ବାଗ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଓ ଅବସରପ୍ରାପ୍ତ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଅବହେଳିତ, ନିଷ୍ପେଷିତ ଓ ଅସହାୟ ପରିବାର ବର୍ଗର ଛାତ୍ରଛାତ୍ରୀ କିପରି ଉଚ୍ଚଶିକ୍ଷା ପାଇପାରିବେ ଓ ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହା ସହିତ ସମାଜରେ ଥିବା ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଅବସରରେ ଫୋରମର ଶ୍ରୀ ଲବ ନାୟକ, ବିଜୟ ଖମାରୀ, ରାମକୁମାର ନାୟକ, ବସନ୍ତ ନାୟକ, ମୁକୁନ୍ଦ ନିଆଲ, ଗୋବର୍ଦ୍ଧନ ବାଗ, ଚୈତନ୍ୟ ବେମାଲ, ତୋଫାନ ବେମାଲ, ଚିତ୍ରସେନ ଜାଲ, ଗୋରା ମହାନନ୍ଦ, ଅଭିମନ୍ୟୁ ମହାନନ୍ଦ, ବିପିନ ବିହାରୀ ଦୀପ, ସନ୍ତଲାଲ ଦୀପଙ୍କ ସମେତ ବହୁ ଅଫିସର ଓ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ଶ୍ରୀ କେଦାରନାଥ ଖମାରୀ ପରିଚାଳନା କରିଥିବା ବେଳେ ଶ୍ରୀ ରାମକୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଓରିଜିନାଲି ମୋ ଘର ପର୍ଲା, ଅଣ୍ଡର ଧରମଗଡ଼ ବ୍ଲକ। ବର୍ତ୍ତମାନ ମୁଁ ଘରଦ୍ୱାର କରି ଧରମଗଡ଼ ଜଗନ୍ନାଥପଡ଼ାରେ ରହୁଛି। ମୁଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଅଫିସର ହିସାବରେ କାର୍ଯ୍ୟରତ ଥିଲି। ରିଟାୟାର୍ଡ଼ କରି ଏବେ ଅନ୍ୟ କାମଧାମରେ ମାତିଛି ଆଉ।
ଜୟ ମୋ ନାଁ ଗୋବର୍ଦ୍ଧନ ବାଗ। କୋକସରା ପଞ୍ଚାୟତ ସମିତି କଲେଜର ଅଧ୍ୟକ୍ଷ ଭାବରେ ଥିଲି ଏବଂ ମୁଁ ରିଟାୟାର୍ଡ଼ ହେଇଛେ ବହୁତ ବର୍ଷେ ହେଲା। And my life going on with the social work. Thank you.
ମୋର ନାଁ ଅଭିମନ୍ୟୁ ମହାନନ୍ଦ। ମୁଁ ରିଟାୟାର୍ଡ ଏଷ୍ଟାବ୍ଲିଶମେଣ୍ଟ ଅଫିସର। ଘର ହେଲା କେସିଙ୍ଗା। ସୋସିଆଲ ୱାର୍କ କରୁଛି।
ମୋହନ ନାୟକ, ଘର ହେଉଛି କରଚଲା ପରମାନେଣ୍ଟ। ଆଉ ଏବେ ଏଇଠି 2007 ମସିହାରେ ଏଠି ଘର ପାଖରେ ଅଛି। ମୁଇଁ ବର୍ତ୍ତମାନ ଆର 85 ଡେଜ୍ ଅଛି ମୋ retirement. Regional office, State Bank of India manager ଏଠି ଅଛି।
ବହୁତ ଗୁଡ଼ା ସୋସିଆଲ ଟ୍ରାନ୍ସଫର୍ମେସନ ଅସନରେ not only education, economical development, social justice କି ଯାହା ବି ହଉ, ବହୁତ ଗୁଡ଼ା କଥା ଅଛି। ଆମର ତ ଆମେ ଗୋଟେ ଏନ୍ତା ଗୋଟେ ଜାତିରେ ଜନ୍ମ ହେଇଛୁ, ନା ଉପରକେ ଯାଇପାରୁଛୁ ନା ତଲକେ ଯାଇପାରୁଛୁ। ହେନେ ବି ମିଶି ନି ପାରବା, ତଲେ ବି ମିଶି ନି ପାରବା। ଏନ୍ତା ଗୋଟେ ଜାତି, ବିଭିନ୍ନ ସମସ୍ୟା ଆମର ଅଛି। ସମସ୍ୟା ସକାଳ ପାଇଲେ ସେ ସମସ୍ୟା ଆମକେ ଲୋକମାନେ ସୋର କରି ଦଉଛନ୍। ସକାଳ ହେଲେ ଚା ଦୋକାନରେ ବି ସୋର କରିଦଉଛନ୍ ଯେ ତମେ ଗୋଟେ ଅମକ ଜାତିର ଲୋକ। ଗୋଟେ ମନେ ମନେ ସବୁଦିନ ସୋର କରା ହଉଛି ଆମକେ, ନାଇଁ କେ? ଯାହିଁ ଗଲେ ବି, ହୋଟେଲରେ ଗଲେ, ଚା ଦୋକାନରେ ଗଲେ, ଯେନେ ଗଲେ କେ ବି ଆଗ ଆମରଟା ବି ଆମେ ସୋର କରି ଦଉଛୁ ନା। ଏଟା କିଏ ନାଇଁ କହିବା ପୂର୍ବରୁ ସୋର ଆସି ଯାଉଛେ, ଏନ୍ତା ଗୋଟେ କରି ଦିଆ ହେଇছে ଆମକୁ। କିନ୍ତୁ after 75 years of independence ତଥାପି ଆମେ ଯେତିକି ଆମେ ଗୋଟେ ସୋସିଆଲ ଟ୍ରାନ୍ସଫର୍ମେସନ କରବାର କଥା ଆମେ କରି ନି ପାରବା। ତାର କାରଣ ଆପଣମାନେ ଜାଣିଥିବେ ଯେ ସମସ୍ତେ କହେସନ୍, ବହୁତ ଗୁଡ଼ା ସଂଗଠନ ଅଛି, କେତେ ଲାଖ ସଂଗଠନ ଅଛି ଇଣ୍ଡିଆରେ, କିନ୍ତୁ ସମସ୍ତେ କହେସନ୍ ଯେ ଆମେ କରୁଛୁ କରୁଛୁ ବୋଲିକରି, କିନ୍ତୁ ହେଟା କିଛି ବହୁତ କିଛି ନାଇଁ କରବାର୍ ତା। ଆମେ ଯେହେତୁ ଆମେ କରିଥିଲେ ବି ବହୁତ 100%ରେ ଆମେ କେହି ବି କିଛି କାମ ନାଇଁ କରବାର୍। ଯଦି କିଛି କରୁଛୁ, 10-15%, 20%, 50%ରେ କରୁଛୁ, କିନ୍ତୁ 100%ରେ ଆମେ କେହି କିଛି କାମ ନାଇଁ କରବାର୍। ଯଦି ଆମେ କାମ କରୁଥିତୁ ବୋଇଲେ ମୁଁ ଭାବୁଛି 75 years of independence definitely କିଛି ଗୋଟେ ଉନ୍ନତି ହେଇପାରିଥିତା।